ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଇଂରାଜୀ ନବବର୍ଷର ଆପଣମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା। ଆଜି 2023 ମସିହାର ଫାଷ୍ଟ ଭିଡ଼ିଓ ଆପଣମାନଙ୍କ ପାଇଁ 10ଟି ଇମ୍ପୋର୍ଟାଣ୍ଟ ଜିକେ କ୍ୱେଶ୍ଚନ୍ ନେଇକି ଆସିଛି, ଯାହାକି ମୋର ଆଶା ଆପଣମାନଙ୍କୁ ବହୁତ ହେଲ୍ପଫୁଲ୍ ହେବ। ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା।
ପ୍ରଥମ କ୍ୱେଶ୍ଚନ୍, ବିଶିଷ୍ଟ ବ୍ୟକ୍ତି ଟେନଜିଂ ଗ୍ୟାଟ୍ସୋ କେଉଁ ନାମରେ ସୁପରିଚିତ? ସଠିକ୍ ଉତ୍ତରଟି ଦଲାଇ ଲାମା। ନେକ୍ସଟ କ୍ୱେଶ୍ଚନ୍, ବିଶ୍ୱ ବାଣିଜ୍ୟ ସଂସ୍ଥା ୱାର୍ଲଡ ଟ୍ରେଡ୍ ଅର୍ଗାନାଇଜେସନର ମୁଖ୍ୟ କାର୍ଯ୍ୟାଳୟ କେଉଁଠାରେ ଅବସ୍ଥିତ? ସଠିକ୍ ଉତ୍ତରଟି ଜେନେଭା। ନେକ୍ସଟ କ୍ୱେଶ୍ଚନ୍, ମହାନଦୀ କେତେ ଗୋଟି ଜିଲ୍ଲା ଦେଇ ପ୍ରବାହିତ ହୋଇଛି? ସଠିକ୍ ଉତ୍ତରଟି 8 ଗୋଟି ଜିଲ୍ଲା। 8 ଗୋଟି ଜିଲ୍ଲା ଗୁଡ଼ିକ ହେଲେ ସମ୍ବଲପୁର, ବଲାଙ୍ଗୀର, ସୋନପୁର, ବୌଦ୍ଧ, ଅନୁଗୁଳ, ବରଗଡ଼, ଜଗତସିଂହପୁର ଏବଂ କଟକ। ପ୍ରଥମ ଉପଗ୍ରହ କେଉଁ ଦେଶ ଦ୍ୱାରା ଉତ୍କ୍ଷେପଣ କରାଯାଇଥିଲା? ସଠିକ୍ ଉତ୍ତରଟି ସୋଭିଏତ ରୁଷ, 1957 ମସିହା ଅକ୍ଟୋବର 14 ତାରିଖ। ନେକ୍ସଟ କ୍ୱେଶ୍ଚନ୍, ଇବ୍ ନଦୀ କୂଳରେ ଥିବା ସହରର ନାମ କ'ଣ? ସଠିକ୍ ଉତ୍ତରଟି ଝାରସୁଗୁଡ଼ା ଜିଲ୍ଲାର ବ୍ରଜରାଜନଗର। ଭାରତର ଦୀର୍ଘତମ ଜାତୀୟ ରାଜପଥ କେଉଁଟା? ସଠିକ୍ ଉତ୍ତରଟି NH 7, ଯାହାକି 2369 କିଲୋମିଟର ପର୍ଯ୍ୟନ୍ତ ଲମ୍ବିଅଛି। ଭାରତର ସର୍ବାଧିକ ଶିକ୍ଷିତ ରାଜ୍ୟ କେଉଁଟା? ସଠିକ୍ ଉତ୍ତରଟି କେରଳ, ଯାହାର ଶିକ୍ଷିତ ହାର 94.6%। ଭାରତର ସର୍ବନିମ୍ନ ଶିକ୍ଷିତ ରାଜ୍ୟ କେଉଁଟା? ସଠିକ୍ ଉତ୍ତରଟି ବିହାର, ଯାହାର ଶିକ୍ଷିତ ହାର 63.2%। ଭାରତର ପ୍ରଥମ ମୁସଲମାନ ରାଷ୍ଟ୍ରପତି କିଏ? ସଠିକ୍ ଉତ୍ତରଟି ଡକ୍ଟର ଜାକିର ହୁସେନ। ନେକ୍ସଟ କ୍ୱେଶ୍ଚନ୍, ଓଡ଼ିଶାରେ କେଉଁ ଜିଲ୍ଲା ହଳଦୀ ଉତ୍ପାଦନରେ ପ୍ରଥମ ଅଟେ? ସଠିକ୍ ଉତ୍ତରଟି କନ୍ଧମାଳ ଜିଲ୍ଲା। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ନିଶ୍ଚୟ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ, ଧନ୍ୟବାଦ।